ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଂ ପ୍ରଚୋଦୟାତ୍। ସମସ୍ତ ଭକ୍ତଜନଙ୍କୁ ପ୍ରଣାମ। ଉତ୍କଳ ଭୂଖଣ୍ଡର ଆର୍ଯ୍ୟଭୂମି ଭାରତବର୍ଷର ସର୍ବବିଶ୍ୱବାସୀଙ୍କୁ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତ ଶିବ ଭକ୍ତଙ୍କୁ ଆଜିର ଏ ଅପୂର୍ବ ଦିବ୍ୟ ପରିବେଶରେ, ଏ ଭକ୍ତିପୂତ ପରିବେଶରେ ଭକ୍ତିପୂତ ପ୍ରଣାମ ଜଣାଇ ଦେବାଧିଦେବ ମହାରୁଦ୍ର ମହାପ୍ରଭୁ ଶିବଶଙ୍କରଙ୍କର ମହାଶିବରାତ୍ରି, ମହାଶିବରାତ୍ରି, ଶିବରାତ୍ରି ପୁଣି ମହାଶିବରାତ୍ରି। କାହିଁକି ଏ ମହାଶିବରାତ୍ରି ଆମେ ପାଳନ କରିବା? ଏହାର ତାତ୍ପର୍ଯ୍ୟ କ'ଣ? ମାନବୀୟ ଜୀବନରେ ପୁରାଣ ଦୃଷ୍ଟିକୋଣରୁ ଆମେ ପାଆନ୍ତି ତିନୋଟି ରାତ୍ରି: କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା। କାଳରାତ୍ରି ପୁରାଣରେ ମା ଶ୍ୟାମାକାଳୀଙ୍କର ପୂଜା କାଳରାତ୍ରି। ମହାରାତ୍ରି ଆଜିର ଦିନ ମହାଶିବରାତ୍ରି। ମୋହରାତ୍ରି ମୋହ କରି ସମସ୍ତଙ୍କୁ ମୋହିତ କରି ମୋହ କରିଦେଇ ଜନ୍ମ ହେଲେ ଭଗବାନ କୃଷ୍ଣ। ଗୋଟିଏ ଜନ୍ମାଷ୍ଟମୀ, ଗୋଟିଏ କାଳୀପୂଜା। ଆଜି ଦିନରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଭଗବାନ ଶଙ୍କରଙ୍କର ଆଜି ହେଉଛି ଜନ୍ମଦିନ। ଯେ ଝାସି ଥାଇ ସାଗରେ ଶିବରାତ୍ରି ଉଜାଗରେ। ଆଜି ଦିନରେ ଗୋଟେ ଅପୂର୍ବ କଥା କବି ସମ୍ରାଟ ଭଞ୍ଜ କହିଲେ, ନିମିଷ ମଧ୍ୟରେ କରୁଯା ଚିନ୍ତନ,
ନିମିଷ ମଧ୍ୟରେ କରୁଯା ଚିନ୍ତନ,
ଲେଖୁଅଛି ବାବୁ ଚିତ୍ରଗୁପ୍ତ
ଜାଣ, ଲେଖୁଅଛି ବାବୁ ଚିତ୍ରଗୁପ୍ତ ଜାଣ।
ବଡ଼ ଟାଣ ଭାଇ ଚିତ୍ରଗୁପ୍ତ
ହିଆ, ବଡ଼ ଟାଣ ଭାଇ ଚିତ୍ରଗୁପ୍ତ ହିଆ,
ବଡ଼ ଟାଣ ତାର
ପାଞ୍ଜିଆ ପଣିଆ, ବଡ଼ ଟାଣ ତାର ପାଞ୍ଜିଆ ପଣିଆ।
ନିମିଷ ମଧ୍ୟରେ କରୁଯା ଚିନ୍ତନ, ଲେଖୁଅଛି ବାବୁ ଚିତ୍ରଗୁପ୍ତ ଜାଣ। ମାନବୀୟ ଜୀବନରେ, ଜୀବନଚର୍ଯ୍ୟାରେ ଆମେ ବେଳେବେଳେ ଭାବନ୍ତି ଆମେ କ'ଣ କରିଗଲେ ଜଗତ ଦେଖିଲା, ଆମ ମାନସିକତା କ'ଣ, ଆମ ଭାବନା କ'ଣ, କେହି ଜାଣୁନି। ଜାଣୁଛି ଚିତ୍ରଗୁପ୍ତ। ଏ ପୁରାଣର କଥା ଆମ ମନ ତ ଜାଣୁଛି ନା। ଗୋଟିଏ ଦିନରେ ଆମେ ବର୍ଷ ଯାକର ଯେତେ ଅପକର୍ମ କରିଥିବା ସେଗୁଡ଼ିକ ଚିତ୍ରଗୁପ୍ତ ତାଙ୍କ ପାଞ୍ଜିରେ ଲେଖିବେ ଆଜି ଦିନରେ। ଆଜି ଦିନରେ ଯିଏ ଉପବାସ କରି ଅନିଦ୍ରା ରହେ, ଶୋଇବ ନାହିଁ, ଚିତ୍ରଗୁପ୍ତ ଆମ ଅପକର୍ମ ପାପ ତା ପାଞ୍ଜିକି ଲେଖିପାରିବନି। ତାମିଲନାଡ଼ୁର ଅନେକ ଗ୍ରାମ ଅଛି, 16 ବର୍ଷରୁ ତଳକୁ ପିଲାମାନେ ଗାଁକୁ ଟେକା ପକେଇବେ, ସେ ଆଜବେଷ୍ଟ ଉପରେ କହୁ, ଟିଣ ଘର ଉପରେ କହୁ, ଟେକା ପକେଇବେ। ତାର କାରଣ ରାତି ଯାକ ଶୁଆଇ ଦେବେନି, ଅନିଦ୍ରା ରହିବାର ପରମ୍ପରା। କାହିଁକି ଭଗବାନ ଶଙ୍କର ଇଏ ଶିବରାତ୍ରି ରାତ୍ରିଟାକୁ କାହିଁକି ବାଛି ନେଲେ? ଯଦି ଆମେ ଚିନ୍ତନ କରିବା, ଶିବ ଭଗବାନ ଶାନ୍ତିର ଦେବତା, ଶାନ୍ତିପ୍ରିୟ ଦେବତା। ଆଜି ଦିନରେ ମା ମାନେ ଦୀପ ଜାଳି, ଝିଅମାନେ ଦୀପ ଜାଳି ରାତି ରାତି ଉଜାଗର ରହୁଛନ୍ତି କାହିଁକି? ଅନେକ ପ୍ରଶ୍ନ ବେଳେବେଳେ ମନକୁ ଆସେ। ଆପଣ ଚିନ୍ତା କରନ୍ତୁ, ଏକଦା ଭଗବାନ ଶଙ୍କର ଏକ ଅଗ୍ନିସ୍ତମ୍ଭ ପ୍ରାୟ ପ୍ରକଟ ହେଇଗଲେ। ଇଏ ଅଗ୍ନିସ୍ତମ୍ଭର ମୂଳ କିଏ, ଆଦ୍ୟ କିଏ, ପ୍ରାନ୍ତ କିଏ ଖୋଜିବାକୁ ବାହାରି ପଡ଼ିଲେ ଦୁଇ ଜଣ ଦେବତା। ଜଣେ ହେଲେ ଭଗବାନ ବିଷ୍ଣୁ, ଜଣେ ହେଲେ ଭଗବାନ ବ୍ରହ୍ମା। ମଧ୍ୟ ଦେଶରୁ ବ୍ରହ୍ମା ଗଲେ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଉପରକୁ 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 ବ୍ରହ୍ମା ଚାଲିଲେ। ତେଣେ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପାତାଳ, ତଳକୁ ତଳକୁ ଚାଲିଲେ ଭଗବାନ ବିଷ୍ଣୁ। ତଳକୁ ଗଲେ ଭଗବାନ ବିଷ୍ଣୁ, ଉପରକୁ ଗଲେ ବ୍ରହ୍ମା। ଇଏ ଅଗ୍ନିସ୍ତମ୍ଭ, ୟାର କୌଣସି ଆଦିଅନ୍ତ ମିଳୁନି। କିଏ ଇଏ ଅଗ୍ନିସ୍ତମ୍ଭ? ଶଙ୍କର ଭଗବାନଙ୍କୁ ଖୋଜିବାକୁ ଚାହିଁଲେ। ଆମେ ଭଗବାନଙ୍କୁ ସେବା କରିବା। ପାଦରୁ ରାଜସ ପ୍ରକୃତିର ବ୍ରହ୍ମା ସିଏ ଗଲେ ମସ୍ତକକୁ ଖୋଜିବା ପାଇଁ। କିଛି ପଥ ଅତିକ୍ରମ କରିଗଲେ, ଦେଖିଲେ କେତକୀ ପତ୍ରଟାଏ ଖସି ଖସି, କେତକ ଫୁଲଟିଏ ଖସି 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 ପଡ଼ୁଛି। ବ୍ରହ୍ମା ତାକୁ ଧାରଣ କଲେ, କହିଲେ ରେ କେତକୀ, ତୁ ତ ମୋର ସୃଷ୍ଟି ନା? ଆଜ୍ଞା ହଁ। ତୁ ଆସିଲୁ ଶିବଙ୍କ ମସ୍ତକରୁ ନା? ହଁ। ନା ଆଚ୍ଛା କହିଲୁ, ଶିବଙ୍କ ମସ୍ତକ ଆଉ କେତେ ଉଚ୍ଚ ଅଛି? ନା ଆଜ୍ଞା କୋଉ କାଳରୁ ମୁଁ ଖସୁଛି, ମୁଁ କ'ଣ କହିବି?
ନା କେତକୀ, ତୁ ମୋର ସୃଷ୍ଟି, ମୁଁ ତୋର ସ୍ରଷ୍ଟା, ମୋ ପାଇଁ ତୋତେ ଗୋଟେ ମିଥ୍ୟା କଥା କହିବାକୁ ପଡ଼ିବ। ବ୍ରହ୍ମା କେତକୀ ଫୁଲଟାକୁ ସାକ୍ଷୀ ସ୍ୱରୂପ ଧରି ଆସି ପହଞ୍ଚିଗଲେ ମଧ୍ୟ ଦେଶରେ। ତେଣୁ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପାତାଳକୁ ଯାଇ ଭଗବାନ ବିଷ୍ଣୁ ଶିବଙ୍କ ପାଦ ପାଇଲେନି, ସେ ମଧ୍ୟ ଫେରି ଫେରି ଆସି ପହଞ୍ଚିଲେ। ବ୍ରହ୍ମା କହିଲେ, ଶଙ୍କରଙ୍କର ମସ୍ତକ ମୁଁ ପୂଜା କରିଛି। ଶିବ ପୂଜାର ବୈଶିଷ୍ଟ୍ୟ ଚିନ୍ତା କରନ୍ତୁ। ଗୋଟିଏ ବେଲପତ୍ର, ଅରୁଆ ଚାଉଳ ମୁଠେ, ଶିବ ପୂଜା ଶେଷ। ଶିବଙ୍କୁ ଉର୍ଦ୍ଧ୍ୱ ମସ୍ତକରେ ଗୋଟିଏ ବେଲପତ୍ର, ଅରୁଆ ଚାଉଳ ଦିଟା ଦେଲେ ଶିବ ଶାନ୍ତି। ବ୍ରହ୍ମା କହିଲେ, ମୁଁ ଶିବ ସେବା କରିଛି। ନା କେମିତି କଲ? ନା ଏଇ କେତକୀ ପୁଷ୍ପକୁ ପଚାର। ପଚାରିଦେଲେ ଭଗବାନ ବିଷ୍ଣୁ, କେତକୀ? ନା ଆଜ୍ଞା ହଁ, ଇଏ ତ ସୃଷ୍ଟି, ଇଏ ତ ସ୍ରଷ୍ଟା। କହିଲେ ଆଜ୍ଞା ପାଇଛନ୍ତି। ନା ତାହେଲେ ଶିବଙ୍କ ମସ୍ତକ ବ୍ରହ୍ମା ପାଇଗଲେ, ଆନନ୍ଦର କଥା। ଏତିକି ବେଳେ ଶଙ୍କର ଭଗବାନ ସ୍ୱରୂପ ଧାରଣ କଲେ, ଅଗ୍ନିସ୍ତମ୍ଭରୁ ବାହାରିଲେ। ହେଲେ ବ୍ରହ୍ମା, ତମେ ମିଛ କହିଲ, ତମକୁ ଅଭିଶାପ ଦଉଛି, ତମେ ଅପୂଜ୍ୟ ହବ, ତମକୁ କେହି ପୂଜା କରିବେନି। ରେ କେତକୀ, ତୁ ମଧ୍ୟ ଅପୂଜ୍ୟ ହବୁ, ଅପୂଜ୍ୟା ହେବୁ। ଚିନ୍ତା କରନ୍ତୁ, ଏ ତ ଆଶୁତୋଷ ଆଶୁରୋଷ, ଅଳ୍ପକେ ତୋଷ ଅଳ୍ପରେ ରୋଷ, ସାଙ୍ଗେ ସାଙ୍ଗେ କ୍ରୋଧର ଅବତାର ରାଗିଯିବେ, ସାଙ୍ଗେ ସାଙ୍ଗେ ଅଳ୍ପରେ ସନ୍ତୁଷ୍ଟ ହେଇଯିବେ। ପାଦ ତଳେ ପଡ଼ିଗଲେ, ଆଜ୍ଞା କ୍ଷମା କରନ୍ତୁ। କ୍ଷମା ଦେଲେ ସିନା କ୍ଷମା ତ ମିଳଇ, କ୍ଷମାର ନଥାଏ
ଅନ୍ତ।
କ୍ଷମାଦାତା କ୍ଷମା ଗ୍ରହିତା ଏବେନି ତ୍ରିଭୁବନେ ଭାଗ୍ୟ।
ତ୍ରିଭୁବନେ ଭାଗ୍ୟବନ୍ତ।
ପ୍ରଭୁ ଆପଣ ପରା ଆଶୁତୋଷ, ଆପଣ କ୍ଷମା କରିବେନି? ପାଦ ତଳେ ଲୋଟିଗଲେ। ହେଲେ ବ୍ରହ୍ମା, ବର୍ଷରେ ଗୋଟିଏ ଦିନ ପୁଷ୍କର ତୀର୍ଥରେ ତୁମର ପୂଜା ହବ। ଯିଏ ପୁଷ୍କର ତୀର୍ଥରେ ସ୍ନାନ କରିବ, ବ୍ରହ୍ମା ପୂଜା କରିବ, ତୁମେ ସେଇ ଗୋଟିଏ ଦିନ ପୂଜା ପାଇବାର ଆସ୍ଥାନ ପାଇଲ। କେତକୀ ବର୍ଷରେ ଗୋଟିଏ ଦିନ ମାତ୍ର, କେବଳ ଶିବରାତ୍ରି ଦିନ। ଆପଣମାନେ ଲକ୍ଷ୍ୟ କରନ୍ତୁ, କେବଳ ଶିବରାତ୍ରି ଦିନ କେତକୀ ଶଙ୍କର ଭଗବାନଙ୍କର ଚତୁର୍ଥ ପ୍ରହର ପୂଜା ଭିତରେ ଗୋଟିଏ ପ୍ରହର ପୂଜାରେ ଲାଗିବ କେତକୀ, ଅନ୍ୟ କୌଣସି ଦିନ ନୁହଁ। ଅଭିଶପ୍ତ ହେଇଗଲା। ପୁଣି ଶିବରାତ୍ରିର ଆଉ ଗୋଟିଏ ମାହାତ୍ମ୍ୟ, ଶିବରାତ୍ରି କାହିଁକି ପାଳନ ହୁଏ? ଶବରଟିଏ ଶିକାର କରିବାକୁ ଜଙ୍ଗଲ ଭିତରେ ପଶିଲା। ଚାରିଆଡ଼କୁ ଦେଖିଲା, କେଣେ କିଛି ଶିକାର ପାଇଲାନି। ରାତିରେ ଛକିକି ରହିଲା ଗୋଟେ ପୁଷ୍କରିଣୀ ନିକଟରେ, ଆଜି ଆସିବ ଶିକାର ମୁଁ କରିବି। ରାତିରେ ଜଗିକି ରହିଛି। ରାତି ହେଲା, ମହାବଳ ବାଘଟିଏ ଆସି ପହଞ୍ଚିଲା। ଶବର ଧରିଲା ଶର, ମାରିବି ମାରିବି ମାରିବି। ଗଛ ହଲିଗଲା, ପତ୍ରଟିଏ, ସେଇଟା ଥିଲା ଗୋଟେ ବିଲ୍ୱ ବୃକ୍ଷ, ବେଲ ଗଛଟି। ଗଛ ହଲିଗଲା, ପତ୍ରଟିଏ ପତନ ହେଲା, ଜଳ ଟିକେ ଖସି ପଡ଼ିଲା। ବାଘ ଦେଖିଲା ଶବର ମୋତେ ମାରିବ। ବାଘ କହିଲା, ଶବର ଭାଇ ମୋତେ ମାର ନା। ନା କାହିଁକି? ନା ମୁଁ ମୋ ସ୍ତ୍ରୀ ଏବଂ ପିଲାମାନଙ୍କୁ ପାଉନି, ମୁଁ ତୋତେ ଜବାବ ଦଉଛି, ମୋ ସ୍ତ୍ରୀ ପିଲାଙ୍କୁ ଯେତେବେଳେ ପାଇଯିବି ତୋ ପାଖକୁ ମୁଁ ଆସିବି। କିଛି ସମୟ ବିତିଗଲା, ଶବର ଅପେକ୍ଷା କରିଛି। ଦ୍ୱିତୀୟ ପ୍ରହର ହେଲା, ବାଘୁଣୀ ଆସିଲା ପାଣି ପିଇବାକୁ। ଶବର ଧରିଲା ଶର, ହଲିଗଲା ଗଛ, ପଡ଼ିଗଲା ପତ୍ରଟି। ବାଘୁଣୀ କହିଲା, ଭାଇ ମୋ ସ୍ୱାମୀଙ୍କୁ ମୁଁ ପାଉନି, ତୁ ଆମକୁ ଛାଡ଼ିଦେ। ଶବର ମନ ଭିତରେ ଦୟା ଆସୁଛି, ଯିଏ ଜୀବବଦ୍ଧ କରିବାକୁ ପ୍ରସ୍ତୁତ ହେଇଛି କେମିତି ଦୟା ଆସୁଛି, ଛାଡ଼ିଦେଲା। ଆସିଲା ତୃତୀୟ ପ୍ରହର, ଧରିଛି ଶବର ତୀର ଧରି ବସିଛି। ଆସିଲା ବାଘ ପିଲାଟି, ଶବର ପ୍ରସ୍ତୁତ ହେଇଗଲା ମାରିବି ଶର। କହିଲା, ଭାଇ ମୋ ବାପା ମା ଦୁଇ ଜଣଙ୍କୁ ମୁଁ ପାଉନି, ମୋତେ ତୁ ଛାଡ଼ିଦେ, ମୁଁ ତାଙ୍କୁ ପାଇଗଲେ ତୁ ମୋତେ ମାରିବୁ। ପୁରାଣର ଅପୂର୍ବ କଥା ନୁହଁ। ଶବର ମନରେ ଦୟା ଆସିଲା, ଚାଲିଗଲା, ଛାଡ଼ିଦେଲା, ଚାଲିଗଲେ। ଚତୁର୍ଥ ପ୍ରହରରେ ତିନି ଜଣ ଯାକ ଏକ ସାଙ୍ଗରେ ଆସି ପହଞ୍ଚିଲେ, ବାଘ, ବାଘୁଣୀ, ତା ପିଲା। ଶବର ଶର ଧରୁଛି ମାରିବ ବୋଲି। ଏତିକି ବେଳେ ତା ମନ ଭିତରେ ଦୟା ବାହାରିଲା, ଏତିକି ବେଳେ ତା ମନ ଭିତରେ ଦୟା ଭାବ ସୃଷ୍ଟି ହେଲା। ମନେ ମନେ ଭାବିଲା ଶବର, ଆରେ ମୁଁ ତ ବ୍ୟାଧ, ମୁଁ ତ ଶବରଟା, ପଶୁ ଶିକାର କରିବା ମୋର ଧର୍ମ, ମୁଁ କେମିତି ଏମାନଙ୍କୁ ଛାଡ଼ିଦେଲି? ଏଇ ବୃକ୍ଷ ତଳେ ଥିଲେ ଦେବଦେବ ମହାଦେବ ଶିବ। ଶବର ଜାଣିନି, ଅଜ୍ଞାତରେ ବେଲପତ୍ରଟିଏ ଜଳଟିଏ ପତନ ହେଇଛି। ପ୍ରଥମ ପ୍ରହର ପୂଜା ହେଇଛି, ଦ୍ୱିତୀୟ ପ୍ରହର ପୂଜା ହେଇଛି, ତୃତୀୟ ପ୍ରହର ପୂଜା ହେଇଛି ଏବଂ ଚତୁର୍ଥ ପ୍ରହର ପୂଜା ହେଲା। ଶବର ସେମାନଙ୍କୁ ଛାଡ଼ିଦେଲା। ଆଶୁତୋଷ ଦେବାଧିଦେବ ମହାରୁଦ୍ର ମହାପ୍ରଭୁ ସମସ୍ତ ମାନସିକ ମନ ଭିତରୁ ସମସ୍ତ ପାପ, ସମସ୍ତ ଦୁର୍ଭାବନା ଦୂରେଇ ଦେଲେ ଶବରର। ଶବର ଗଲା ଶିବଲୋକ। ଚିନ୍ତା କରନ୍ତୁ। ପତ୍ରଙ୍ଗ ପୁଷ୍ପଙ୍ଗ ଫଳଙ୍ଗ ତୋୟଙ୍ଗ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଆପଣମାନେ ଗୀତାରେ ଶୁଣିଛନ୍ତି। ଦେବଦେବ ମହାଦେବ ଶିବ ତ୍ରିଦଳଙ୍ଗ ତ୍ରିଗୁଣାକାରଙ୍ଗ ତ୍ରିନେତ୍ରଂ ଚ ତ୍ରିଆୟୁଧମ ତ୍ରିଜନ୍ମଙ୍ଗ ପାପ ସଂହାର ବିଲ୍ୱପତ୍ରଙ୍ଗ ଶିବାର୍ପଣମ। ଶିବ ବିଲ୍ୱପତ୍ରରେ ସନ୍ତୁଷ୍ଟ। ବଡ଼ ଚମତ୍କାର କଥାଟିଏ ୟା ଭିତରେ ଲୁଚି ରହିଛି ଆମ ଶିବ ପୁରାଣରେ। ମା ଲକ୍ଷ୍ମୀ ହେଉଛନ୍ତି ଶିବ ଭକ୍ତ। ପ୍ରଥମଂ ଚ ମହାଦେବଂ ଦ୍ୱିତୀୟଂ ଚ ମହେଶ୍ୱରಂ ତୃତୀୟଂ ଶଙ୍କର ନାମ ଚତୁର୍ଥ ବୃଷଭଧ୍ୱଜಂ ପଞ୍ଚମଂ କୃତିବାସଂ ଚ ଷଷ୍ଠ କାମାଙ୍ଗନାଶନಂ ସପ୍ତମଂ ଦେବଦେବେଶ ନୀଳକଣ୍ଠମଥାଷ୍ଟମಂ ନବମଂ ଈଶ୍ୱର ନାମ ଦଶମଂ ପାର୍ବତୀ ପ୍ରିୟಂ ରୁଦ୍ରମେକାଦଶ ନାମ ଦ୍ୱାଦଶଂ ଶିବମୁଚ୍ୟତେ। 12ଟି ନାମ ଶିବଙ୍କର ଦୈନନ୍ଦିନ। କିନ୍ତୁ ମା ଲକ୍ଷ୍ମୀ ଦୈନନ୍ଦିନ ଦେବାଧିଦେବ ମହାରୁଦ୍ରଙ୍କୁ ପଦ୍ମ ଦେଇ ପୂଜା କରନ୍ତି, ପଦ୍ମ ଦେଇ ପୂଜା କରନ୍ତି। ଏମିତି କିଛି ଦିନ ବିତିଗଲା। ମମାତ୍ମେବ ମହାଦେବ, ମୋହର ଆତ୍ମା ଗୋଟିଏ ଅଟେ ଶଙ୍କର,
ଆଉ ମୋହର ଆତ୍ମା ଗୋଟେ ଅଟେ ଶଙ୍କର,
ଜ୍ଞାନ ଗଣେଶ ବୋଲି ମନରେ ତାର।
ଜ୍ଞାନ ଗଣେଶ ବୋଲି ମନରେ ତାର।
ମମାତ୍ମେବ ମହାଦେବ, ଆତ୍ମା ଗୋଟିଏ। ତାହେଲେ ମା ଲକ୍ଷ୍ମୀ କେମିତି ପୂଜା କରୁଛନ୍ତି? ଓଁ ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ପଶୁନାଂ ପତୟେ ନମଃ।
ନମ।
ମା ଲକ୍ଷ୍ମୀ ପୂଜା କରୁଛନ୍ତି। ଚାଲିଛି ପୂଜା, ଚାଲିଛି ପୂଜା, ଦିନ ପରେ ଦିନ ବିତିଗଲା। ପଣ୍ଡିତ ଭଗବାନ ଦାସ କୈଳାସବାସୀ କର ହେ ମୋର କଷଣ ଦୂର,
ଦୂର କୈଳାସବାସୀ କର ହେ ମୋର କଷଣ ଦୂର,
ଆଜି କୃପା ନ କରିଲେ ହର ହେ ଆଉ ହେବି କାହା।
ହେବି କାହାର। କୃପା ନ କରିଲେ ହର ହେ ଆଉ ହେବି କାହାର।
ଖଣ୍ଡିଅଛ ବିଶ୍ୱ ବିପତ୍ତି ବିଷ ଭକ୍ଷୀ ମହେ,
ମହେଶ ଭକ୍ଷି ମହେଶ ହେ ସୁଜନେ, ବିଷ ଭକ୍ଷି ମହେଶ।
ଖୋଲି ନେତ୍ର ଟିକେ ଚାହାନ୍ତୁ ଦାସ ଦେଉଛି ଡାକ।
ଡାକ ଦେଉଛି ଡାକ।
ମା ଲକ୍ଷ୍ମୀ ଭକ୍ତିପୂତ ଭାବରେ ଦେବାଧିଦେବ ମହାରୁଦ୍ର ଶିବଙ୍କୁ ପୂଜା କରିବାରେ ଲାଗି ଯାଇଛନ୍ତି। କଣ ପାଇଁ? ନାରାୟଣଙ୍କୁ ବର ରୂପରେ ପାଇବା ପାଇଁ। ଯେତେବେଳେ ପ୍ରଭୁ ଜାଣିଲେ ଲକ୍ଷ୍ମୀ ମତେ ପୂଜା କରୁଛନ୍ତି ନାରାୟଣଙ୍କୁ ପାଇବା ପାଇଁ, ମହାପ୍ରଭୁ ମନେ ମନେ ଭାବିଲେ ଏଇଟା ଶିବ ପୁରାଣର କଥା, ଲକ୍ଷ୍ମୀଙ୍କୁ ଆଜି ଟିକେ ପରୀକ୍ଷା କରିବି। 108 ପଦ୍ମ ଆଣିଛନ୍ତି ଲକ୍ଷ୍ମୀ, ଜଗଜ୍ଜନନୀ ମା ଲକ୍ଷ୍ମୀ। ଅକ୍ଷସ୍ରକ ପରଶୁମ ଗଦେଇ ଶୁକୁଳି ସଙ୍ଗ ପଦ୍ମ ଧନୁଷ୍କୁଣ୍ଡିକା ଦଣ୍ଡ ଶକ୍ତି ମସିଂ ଚର୍ମ ଜଳଜମ ଘଣ୍ଟା ସୁରାଭାଜନମ ସେବେ ଶୈରିବ ମର୍ଦିନୀ ମିହ ମହାଲକ୍ଷ୍ମୀ ସରୋଜସ୍ଥିତା। ମା ଲକ୍ଷ୍ମୀ ଶୂଳଙ୍ଗ ପାଶଙ୍ଗ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନା। ମା ଲକ୍ଷ୍ମୀ ପୂଜା କରୁଛନ୍ତି ଦେବଦେବ ମହାଦେବ ଶିବଙ୍କୁ। ଦେବଦେବ ମହାଦେବ ଶିବ ପରୀକ୍ଷା କରିବା ପାଇଁ ଆସିଲେ। 108 ପଦ୍ମ ମଧ୍ୟରୁ ଦୁଇଟି ପଦ୍ମ ପ୍ରଭୁ ଲୁଚେଇ ଦେଲେ। ବଡ଼ ଅପୂର୍ବ। ଯେତେବେଳେ ଦୁଇଟା ପଦ୍ମ ମା ଲକ୍ଷ୍ମୀ ଗୋଟି ଗୋଟି ଦେଇ ଚାଲିଛନ୍ତି, ପଦ୍ମରେ ପୂଜା କରୁଛନ୍ତି ଦେବଦେବ ମହାଦେବ ଶିବଙ୍କୁ, ଦୁଇଟି ପଦ୍ମ ମଧ୍ୟରୁ ଯେତେବେଳେ ପୂଜା ଚାଲିଛି ଦୁଇଟି ପଦ୍ମ ପ୍ରଭୁ ନେଇଯାଇଛନ୍ତି। ମା ଦେଖିଲେ ଆଉ ପଦ୍ମ ନାହିଁ, ପୂଜା ଖଣ୍ଡନ ହେଇଯିବ, ମୁଁ ପ୍ରଭୁଙ୍କୁ ଆଉ ପାଇବିନି, କଣ କରିବି, କଣ କରିବି, କଣ କରିବି? ଆଶ୍ଚର୍ଯ୍ୟ ହେଲେ ମା। ଚିନ୍ତା କଲେ ମୋର ଇଏ ଯୌବନ, ମୋର ସ୍ତନ ରୂପକ ପଦ୍ମକୁ ମୁଁ ପ୍ରଭୁଙ୍କୁ ସମର୍ପଣ କରିବି। କାହିଁକି? ଶିବପୁରାଣର କଥା, କମଳା ବୋଇଲେ ନାହିଁ ଏ କଥାକୁ ଭୀତି,
କମଳା ବୋଇଲେ ନାହିଁ ଏ କଥାକୁ ଭୀତି,
ମୁଁ ଜାଣଇ ହରି ହର, ମୁଁ ଜାଣ
ମୁଁ ଜାଣଇ ହରିହର
ଏକାତ୍ମା ଅଟ।
ଅନ୍ତି।
ଆପର ବହୁତ ପଦ୍ମ ଅଛି ମୋ ଶରୀରେ,
ଆହା ଅଛି ମୋ ଶରୀରେ, ଏବେ ଅଛି ମୋ ଶରୀରେ,
ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ।
ଏ କରିବି ତହିଁରେ, ମୁଇଁ କରିବି ତହିଁରେ।
ଭଗବାନଙ୍କ ତ ସର୍ବପଦ୍ମମୟ। ମା ଲକ୍ଷ୍ମୀ ଚିନ୍ତା କଲେ, ପାଦ ପଦ୍ମ, କର ପଦ୍ମ, ମୁଖ ପଦ୍ମ, ସ୍ତନ ରୂପକ ପଦ୍ମ। ମା ସଙ୍ଗେ ସଙ୍ଗେ ନିଜ ବାମ ସ୍ତନକୁ କାଟି ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କଲେ। ଦେବଦେବ ମହାଦେବ ଚିନ୍ତା କଲେ, ସର୍ବନାଶ ହେଇଗଲା, କ'ଣ କରିବି, କ'ଣ କରିବି, କ'ଣ କରିବି? ପ୍ରକଟ ହେଇଗଲେ ପ୍ରଭୁ ଆଉ ଗୋଟିଏ କାଟିଲା ବେଳେ, ରହିଯାଅ, ରହିଯାଅ, ରହିଯାଅ। ପୁରାଣ କହେ ମା ଲକ୍ଷ୍ମୀଙ୍କ ସ୍ତନରୁ ସୃଷ୍ଟି ହେଲା ବିଲ୍ୱ ବୃକ୍ଷ। ଲକ୍ଷ୍ମୀର ବିଲ୍ୱ ବନେ ତ୍ରିଦଳଙ୍ଗ ତ୍ରିଗୁଣାକାର ତ୍ରିନେତ୍ରଶ୍ଚ ତ୍ରିଆୟୁଧମ। ତେଣୁ 100 ପଦ୍ମ ଦେବଦେବ ମହାଦେବଙ୍କୁ ଶିବଙ୍କୁ ଦେବା ଯାହା, ଗୋଟିଏ ବେଲପତ୍ର ଦେବା ସେଇଆ। ଆଶୁତୋଷ, ଅଳପରେ ତୋଷ, ଅଳପରେ ତୋଷ ହେଇଯାଆନ୍ତି, ଅଳପରେ ସନ୍ତୁଷ୍ଟ ହେଇଯାଆନ୍ତି ଦେବଦେବ ମହାଦେବ ଶିବ। କିଛି ଦରକାର ନାହିଁ, ଘର ଶ୍ମଶାନ। କାହିଁକି ଶିବ ଶ୍ମଶାନରେ ରହିଲେ? ସ୍ୱାମୀ ରାମସୁଖ ଦାସ ବଡ଼ ସୁନ୍ଦର କଥାଟିଏ କହନ୍ତି। ଦିନେ ଦେବଦେବ ମହାଦେବ ଶିବ ଶଙ୍କର ଭଗବାନ ପରମ ବୈଷ୍ଣବ, ପରମ ବୈଷ୍ଣବ ଶିବ ଭ୍ରମଣ କରୁଛନ୍ତି। ହଠାତ୍ ରାମ ନାମ କାନରେ ଶୁଣିଲେ। ଯେତେବେଳେ କାନରେ ଶୁଣିଲେ, ଚିନ୍ତା କଲେ, ଆରେ ହେ, ମୁଁ କି ବୈଷ୍ଣବ, ମୋ ଠାରୁ ବଡ଼ ବୈଷ୍ଣବ ଏଇମାନେ। ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଜନ୍ମ ହେବା, ନାକରେ ପବନ ଅଛି, ଆମ ନାମ ନାହିଁ, ଆମକୁ କେହି ଜାଣିନି। ଆଉ ଯେତେବେଳେ ଚାଲିଯିବା, ଇଏ ନାକରେ ପବନ ନାହିଁ, କିନ୍ତୁ ଲୋକ କହିବେ ଅମୁକ ଲୋକ ଚାଲିଗଲା, ନାଁଟା ଥାଏ। ସେତିକି ବେଳେ ନାସାରେ ପବନ ଯେତେବେଳେ ଚାଲିଯାଏ, ସେତିକି ବେଳେ ଆମେ କହିବୁ, କହିଦିଅନ୍ତି ସମସ୍ତେ, ରାମ ନାମ ସତ୍ୟ ହେ, ହରି ନାମ ନେବ ଯେବେ ମୋତେ କୋକେଇରେ ଶୋଇ,
ସତ୍ୟ ହିଁ। ନେବ ଯେବେ ମତେ କୋକେଇରେ ଶୋଇ, କରକୁ ଝୁଲାଇ, ବେନି ପାର୍ଶ୍ୱେ ବେନି କରକୁ ଝୁଲାଇ,
ବେନି ପାର୍ଶ୍ୱେ ବେନି କରକୁ, ଯା ଦେଖି ଜଗତେ ଜାଣିବେ ସମସ୍ତେ,
ସମସ୍ତେ ଯା ଦେଖି ଜଗତେ ବନିବେ ସମସ୍ତେ,
ଆସିଥିଲା ଫେରିଗଲା ଶୂନ୍ୟ।
ଶୂନ୍ୟ ହସ୍ତେ ଆସିଥିଲା ଫେରିଗଲା ଶୂନ୍ୟ ହସ୍ତେ।
ଯା ଦେଖି ଜଗତେ ଜାଣିବେ ସମସ୍ତେ, ଆସିଥିଲା ଫେରିଗଲା ଶୂନ୍ୟ ହସ୍ତେ। ଏତିକି ବେଳେ ସାଇ ଭାଇ କୁଟୁମ୍ବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଦେବଦେବ ମହାଦେବ ଶିବ ଚିନ୍ତା କଲେ, ଆରେ ଏଡ଼େ ବଡ଼ ବଡ଼ ଭକ୍ତ, ଏଡ଼େ ବଡ଼ ବଡ଼ ବୈଷ୍ଣବ, ଆରେ ମୁଁ ତାଙ୍କ ପଶ୍ଚାତ ଧାବନ କରିବି। ଖାଦ୍ୟ ଆବଶ୍ୟକ ନାହିଁ, ଘର ଆବଶ୍ୟକ ନାହିଁ, ଭୂଷଣ ଆବଶ୍ୟକ ନାହିଁ, ସେଣ୍ଟ ସ୍ପ୍ରେ କରିବା ଦରକାର ନାହିଁ, ମଶାଣି ପାଉଁଶ କାହିଁକି? ଗଲେ, ଯେତେବେଳେ ମଶାଣିରେ ପହଞ୍ଚି ଗଲେ, ଇଏ ରାମ ନାମ ବନ୍ଦ ହେଇଗଲା। ମହାପ୍ରଭୁ ଚିନ୍ତା କଲେ, ଆରେ ଏମାନେ ରାମ ନାମ ନଉଥିଲେ, ପ୍ରଭୁର ନାମ ନଉଥିଲେ, ଏଇଠି କାହିଁକି ବନ୍ଦ ହେଇଗଲା? ତାହେଲେ ଘରେ ଗଲେ ବୋଧେ ନେବେ। ପୁଣି ପ୍ରଭୁ ଘର ଭିତରକୁ ଗଲେ, ଦେଖିଲେ ତାଙ୍କର ଆଉ ନାମ କିଏ, ସେ କିଏ? ମହାପ୍ରଭୁ ଚିନ୍ତା କଲେ, କହିଲେ ତାହେଲେ ଏମାନେ ନେଲେ କାହିଁକି? ଉପରେ ଯୋଉ ଗୋଟାକ ଶୋଇଥିଲା, ସ୍ୱାମୀ ରାମସୁଖ ଦାସଙ୍କର ବଡ଼ ପବିତ୍ର ଭାବନା, କହିଲେ ଉପରେ ଯିଏ ଶୋଇଥିଲା ତାରି ପାଇଁ ଯାଇ ନେଉଥିଲେ। ଗଲେ, ସେ ମଶାଣି ପାଉଁଶ ଗୁଡ଼ାକ ଆଣିକି ବିଭୂତି ଭାବରେ ମସ୍ତକରେ ଲଗେଇଲେ, ସର୍ବାଙ୍ଗରେ ବୋଳି ହେଲେ। ଗାତ୍ରଙ୍ଗ ଭସ୍ମ ଶୀତଙ୍ଗ ଶୀତଂ ଚ ହସିତମ, ଶିବଙ୍କର ସବ ଧବଳ, ଶରୀର ଧବଳ, ଦନ୍ତ ଧବଳ, ଇଏ କୈଳାସ ପର୍ବତ ଧବଳ, ଧବଳ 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 ଧବଳମୟ, ଶୁଭ୍ରତାର ପରିଚାୟକ ମହାପ୍ରଭୁ ସେଇ ଶ୍ମଶାନରେ ରହିଲେ। ଭାବିଲେ ୟାଠାରୁ ଆଉ ପବିତ୍ର ଜାଗା କେଣେ ନାହିଁ। ଶିବ କିଏ ନା ଯିଏ ବିଷ ଖାଏ ଅମୃତ ଦାନ ଦିଏ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଲଭେ ଶିବ
ଶାଗ ମନ୍ଥନେ କେଶବ କମଳା ଗରଳ ଭକିଲେ।
ଶିବ।
ଦେବାଧିଦେବ ମହାରୁଦ୍ର ବିଷପାନ କଲେ। ପୁରାଣ ମତ, ଯିଏ ବିଷ ଖାଏ ଅମୃତ ଦିଏ, ସିଏ ହିଁ ଶିବ। ରାତ୍ରି ଉଜାଗର, ଦେବଦେବ ମହାଦେବ ଶିବ ଅଚେତ ହେଇଯାଇଛନ୍ତି, ସମସ୍ତ ଦେବଗଣ ଉଜାଗର ରହିଲେ ରାତ୍ରି। ଦେଖନ୍ତୁ, ପ୍ରଥମ ପ୍ରହରରେ ମସ୍ତକ ଶାନ୍ତ କରିବା ପାଇଁ, ଜ୍ୱାଳା ନିବାରଣ କରିବା ପାଇଁ କ୍ଷୀରରେ ଅଭିଷେକ କଲେ। ଦ୍ୱିତୀୟ ପ୍ରହର ଦଧିରେ ଅଭିଷେକ ହେଲେ, ମୁଣ୍ଡ ଥଣ୍ଡା ହେଲାନି। ତୃତୀୟ ପ୍ରହର ଘୃତରେ ଅଭିଷେକ କଲେ, ମୁଣ୍ଡ ଥଣ୍ଡା ହେଉନି। ଚତୁର୍ଥ ପ୍ରହରରେ ଜଳାଭିଷେକ। ଆପଣ ଦେଖିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ କେଉଁ ସ୍ଥାନରେ କେଉଁଥିରେ ଅଭିଷେକ ହେଉଛନ୍ତି ତାର ଠିକଣା ନାହିଁ। ଆଧିଭୌତିକ ଶକ୍ତି ଏଇ ଗୋଟିଏ ଦିନରେ ଆର୍ଯ୍ୟଭୂମି ଭାରତବର୍ଷରେ ପ୍ରବଳ ମାତ୍ରାରେ ପଡ଼ିଥାଏ। ରାତ୍ରି ଯାକ ଅନିଦ୍ରା ରହିଲେ ୟାର କୁପ୍ରଭାବ ମାନବୀୟ ଶରୀରରେ ପଡ଼ିବ ନାହିଁ। ଗୋଟେ ଦିନ ଅନିଦ୍ରା ରହିବା ଉଚିତ। ଦୀପଟିଏ ଜାଳିଲେ ସ୍ୱୟଂ ସ୍ୱୟମ୍ଭୁ ହେଇଗଲେ, ରୁଦ୍ର ସ୍ୱୟଂ ହେଇଗଲେ ଆଲୋକର ପ୍ରତୀକ। ଆପଣ ଦେଖନ୍ତୁ, ଜ୍ୟୋତିର୍ଲିଙ୍ଗ ପୁରାଣକାର ମାନେ ଯାହା ଲେଖିଛନ୍ତି ଶିବଙ୍କ ବାବଦକୁ, ଦୁନିଆରେ ଯେତେ ବର୍ଜ୍ୟବସ୍ତୁ ସେସବୁ ଶିବଙ୍କର। କେହି ରହନ୍ତିନି ମଶାଣିରେ, ସେଇଟା ଶିବଙ୍କର। କେହି ଦୁଦୁରା ଫୁଲକୁ ଆଦର କରନ୍ତିନି, ସେଇଟା ଶିବଙ୍କର। କେହି ଅରଖ ଫୁଲ ନିଅନ୍ତିନି, ସେଇଟା ଶିବଙ୍କର। ଆଉ କହିଲି ଆପଣଙ୍କୁ କେତକୀ ବିଷୟରେ, ଚମ୍ପା ଶିବଙ୍କର ପ୍ରିୟ। ଦୁନିଆ ଯାକର ସବୁ ବର୍ଜ୍ୟବସ୍ତୁ ଯେଉଁଠି ତ୍ୟାଗ କରାଯାଏ, ଇଏ ଦୁନିଆରେ ସବୁ କୌଣସି ଦେବତାଙ୍କର ପୁଅ କେବେ ପୂଜା ପାଆନ୍ତିନି। କେବଳ ଶିବ ହେଉଛନ୍ତି ଜଣେ ଦେବତା, ସେ ପୂଜା ପାଇବେ, ତାଙ୍କ ପୁଅ ଗଣେଶ ପୂଜା ପାଇବେ, ତାଙ୍କ ପୁଅ କାର୍ତ୍ତିକ ପୂଜା ପାଇବେ, ତାଙ୍କ ବାହନମାନେ ପୂଜା ପାଇବେ। ଆଉ ଯଦି ଶୈବ ତତ୍ତ୍ୱ, ଶିବ ତତ୍ତ୍ୱ ଆମେ ବୁଝିବା, ବାସ୍ତବରେ ପରିବାର ବୋଲି କହିଲେ କ'ଣ? ସେ ହିଁ ଶିବ। ବିଷ ଖାଇବ, ଅମୃତ ଦାନ। ଆମେ ଦୈନନ୍ଦିନ ବିଷ ଖାଉଛେ, ବିଷୟା ବିଷ, ପାରିବାରିକ ବିଷୟା ବିଷକୁ ଖାଇଲେ ଆଉ ପାରିବାରିକ ଆନନ୍ଦ ରୂପୀ ଅମୃତ ଦାନ ଯିଏ କରିପାରେ, ସେ ହିଁ ପାରିବାରିକ ମାନବ, ସେ ହିଁ ଶିବ। ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ସେ କହିଲେ, ଏ ସଂସାରକୁ ଯଦି କିଏ ରକ୍ଷା କରିବ, ସେ ହେଉଛନ୍ତି ଶିବ। ଶିବ ଆମ ଘର ଚାରି ପାଖରେ ଅଛନ୍ତି। କେମିତି ନା ଦୈନନ୍ଦିନ ବିଷ ଖାଉଛନ୍ତି, ଅମୃତ ଦେଉଛନ୍ତି। ଦୈନନ୍ଦିନ କାର୍ବନ ଡାଇଅକ୍ସାଇଡ ଖାଇଲେ ଏବଂ ଅକ୍ସିଜେନ ଦେଲେ। ଅଙ୍ଗାରକାମ୍ଳ ଖାଇଲେ, ବିଷ ଗୁଡ଼ାକ ଅମୃତ ଦେଲେ। ପ୍ରତ୍ୟେକ ବୃକ୍ଷ ଶିବ। ଏବଂ ଶିବଙ୍କର ପ୍ରିୟ କ'ଣ ନା ଜଳଧାରା ପ୍ରିୟଂ ଶିବ। ଆଉ ଜଳ ନହେଲେ କ'ଣ ଗଛ ବଞ୍ଚିବ? ଚିନ୍ତା କଲେ କେଡ଼େ ସୁନ୍ଦର ଚିନ୍ତନ। ଏଇ ଗୋଟିଏ ଦିନରେ ଆମେ ଅନିଦ୍ରା ରହିବା, ଅନିଦ୍ରା ରହି ଆଦି ଭୌତିକ ଶକ୍ତିର ପ୍ରଭାବରୁ ନିଜକୁ ବଞ୍ଚେଇବା। ଏବଂ ପୁରାଣରେ ଶଙ୍କର ଭଗବାନ ବିଷ ଖାଇବା ପରେ ମସ୍ତିଷ୍କ ଶାନ୍ତ ହେଲା। କେମିତି ନା ଏ ଚାରି ପ୍ରହର ଉଜାଗର ରହିବା ପରେ ଶିବ ଶାନ୍ତ ହୁଅନ୍ତି। ବିଷପାନ କରି ମଧ୍ୟ ଜଣେ ଉଦ୍ଧାରି ପାରେ, ଉଦ୍ଧରି ପାରେ, ଏ ଜଗତ ରକ୍ଷା କରିପାରେ, ରକ୍ଷା ହେଇପାରେ। ତେଣୁ ଶିବ ଯିଏ ବିଷ ଖାଇଲେ ଅମୃତ ଦେଲେ ଶ୍ମଶାନବାସୀ। ତେଣୁ ଅନିଦ୍ରା ରହିବାର ବିଧାନ, ଦୀପଟିଏ ଜାଳିବା, ରୁଦ୍ରାବତାର ସ୍ୱୟଂ ଜ୍ୟୋତିର୍ଲିଙ୍ଗ। ପୁରାଣରେ ଶାଶୁକୁ ଯାହା ଦେଖେଇଲେ, ଯେଉଁ ପ୍ରକାର ବର୍ଣ୍ଣନା, ଲିଙ୍ଗ ପୂଜା କରୁଛେ ଆମେ, ଆମ ମାନସିକତାର ଗୋଟେ କଦର୍ଯ୍ୟ ଭାବନା ନା। ଲିଙ୍ଗସ୍ତୁ ଜ୍ୟୋତି ସ୍ୱରୂପମ ଶିବ ଜ୍ୟୋତିର୍ମୟ ଜ୍ୟୋତିରାନନ୍ଦ। ତେଣୁ ସେଇ ଶଙ୍କର ଭଗବାନ ଆଜିର ଏ ପବିତ୍ର ମହାଶିବରାତ୍ରିରେ ସମଗ୍ର ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା କରିବି। ହର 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 ମହାଦେବ ଶିବ ଶମ୍ଭୁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।